ଶୀତ ଦିନରେ କୁହୁଡ଼ି ଓ ଧୂଆଁ ଯୋଗୁଁ ଦୃଶ୍ୟମାନତା ହ୍ରାସ ପାଇଥାଏ। ଏଥିପାଇଁ ସଡ଼କ ଦୁର୍ଘଟଣା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥାଏ। ଶୀତ ଦିନରେ ଅର୍ଥାତ୍ ନଭେମ୍ବରରୁ ଡିସେମ୍ବର 4 ମାସ ମୁଖ୍ୟତଃ ଦୁର୍ଘଟଣା ଶତକଡ଼ା 30 ଭାଗ ଅଧିକ ହେଉଥିବା ସମୀକ୍ଷାରୁ ଜଣାପଡ଼ିଛି। ରାଜ୍ୟରେ ଦୁର୍ଘଟଣା ଓ ଏହିଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବାକୁ ଯାଇ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଡ୍ରାଇଭ୍ 2 ମାସ ଧରି ନଭେମ୍ବର ଓ ଡିସେମ୍ବର ମାସ ତମାମ ଚାଲିବ ବୋଲି ଜଣାପଡ଼ିଛି। ନଭେମ୍ବର ଓ ଡିସେମ୍ବର ମାସରେ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ଓ ମଦ୍ୟପାନ କରି ଦ୍ରୁତ ଗାଡ଼ି ଚାଳନା ଅଧିକ ହେଉଥିବାରୁ ସଡ଼କ ଦୁର୍ଘଟଣା ଅଧିକ ହେଉଥିବା ଲକ୍ଷ୍ୟ କରାଯାଇଛି। ଏନଫୋର୍ସମେଣ୍ଟ ସମୟରେ ହେଲମେଟ୍ ଓ ସିଟ୍ ବେଲ୍ଟ ବିନା ଡ୍ରାଇଭିଂ, ମଦ୍ୟପାନ କରି ଡ୍ରାଇଭିଂ, ଦ୍ରୁତ ଗାଡ଼ି ଚାଳନା, ମୋବାଇଲ ଧରି ଗାଡ଼ି ଚଳାଇବା, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚାଳନା, କମ୍ ବୟସ୍କ ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ଓ ପାର୍କିଂ ଆଦି ସମସ୍ତ ବିଷୟ ଉପରେ ଧ୍ୟାନ ଦିଆଯିବ ବୋଲି ପରିବହନ ବିଭାଗ ଅତିରିକ୍ତ କମିଶନର ସୂଚନା ଦେଇଛନ୍ତି। ଏଭଳି ଏନଫୋର୍ସମେଣ୍ଟ ସାଧାରଣତଃ ଦୁର୍ଘଟଣା ପ୍ରବଣ ଜୋନ୍, ଜାତୀୟ ରାଜପଥ ଓ ଜାତୀୟ ରାଜ୍ୟ ରାଜପଥର ପ୍ରମୁଖ ଛକ ନିକଟରେ ପୋଲିସ ସହାୟତାରେ ପରିବହନ ବିଭାଗ ପକ୍ଷରୁ ଜାରି ରହିବ। ସମଗ୍ର ରାଜ୍ୟରେ ଏହି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭିଂ ଆଜିଠୁ ଆରମ୍ଭ ହୋଇଛି।
ଆନନ୍ଦ ସେଠୀ, ମୁଁ Additional Transport Commissioner, Road Safety, Odisha State Transport Authority, କଟକରେ କାମ କରୁଛି। ତ ମୁଁ ଜଷ୍ଟ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ନଭେମ୍ବର ଓ ଡିସେମ୍ବର ମାସରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବାକୁ ଯାଉଛୁ 2 ମାସ। କାରଣ ଏଇ 2 ମାସଟା ହେଉଛି ଆପଣଙ୍କର ଆକ୍ସିଡେଣ୍ଟ ସିଜନ୍ କୁହାଯାଏ। କାରଣ ଏଇ ସମୟରେ ଆପଣଙ୍କର ଦେଖନ୍ତୁ ଯେ ପିକନିକ୍ ସିଜନ୍ କୁହାଯାଏ। କାରଣ ବହୁତ ଅନ୍ୟ ଦେଶ, ଅନ୍ୟ ଷ୍ଟେଟ୍ରୁ ଗାଡ଼ି ମଧ୍ୟ ଆମ ଷ୍ଟେଟ୍କୁ ଆସିଥାନ୍ତି। ବହୁତ ଜାଗାରେ ପିକନିକ୍ କରାଯାଏ, ଅନ୍ୟମାନେ ମଧ୍ୟ ଡ୍ରିଙ୍କ କରନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ରାସ୍ତାରେ ଗାଡ଼ି ସଂଖ୍ୟା ବର୍ତ୍ତମାନ ଯେତିକି ଚାଲୁଥିଲା 2019 ମସିହାରେ, ଏବେ ତାଠାରୁ ବହୁତ ଢେର ଅଧିକ ଗାଡ଼ି ମଧ୍ୟ ଚାଲିଛି। ତ ତାକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଏହା ଜାଣୁଛୁ ଯେ ଏଇ ଯେଉଁ ନଭେମ୍ବର ଆଉ ଡିସେମ୍ବର ମାସରେ ଆପଣଙ୍କ ଜେନେରାଲି ଦେଖନ୍ତୁ ଫଗ୍ ହୁଏ ଏଇ ମାସରେ। ଏ ମାସରେ ଆପଣଙ୍କର ସ୍ମୋକ୍ ଟିକେ ଅଧିକ ଥାଏ, ତେଣୁ ଭିଜିବିଲିଟି ମଧ୍ୟ ଜେନେରାଲି କମ୍ ରହେ। ତେଣୁକରି ଆକ୍ସିଡେଣ୍ଟଟା ଆପଣଙ୍କର ଅଧିକ ରୁହେ। ତେଣୁ ଅନ୍ୟ ମାସ ଅପେକ୍ଷା ଆମର ଏଇ ଯେଉଁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ପାଖାପାଖି 30% ଆକ୍ସିଡେଣ୍ଟ ହୋଇଥାଏ। ଅନ୍ୟ ମାସ ଅପେକ୍ଷା ଏଇ ମାସରେ ଆମର ଯାହା ଆମେ ଆନାଲିସିସ୍ କରିଛୁ, ସେଥିରେ 30% ଆକ୍ସିଡେଣ୍ଟ, ଆମର ଟୋଟାଲ ଆକ୍ସିଡେଣ୍ଟର 30% ଆକ୍ସିଡେଣ୍ଟ ଏଇ 4 ମାସରେ ହୋଇଥାଏ। ତେଣୁ ଏଇ 4 ମାସ ଯଦି ଆମେ ବର୍ତ୍ତମାନ ଆକ୍ସିଡେଣ୍ଟଟାକୁ କିଛି ପରିମାଣରେ କମେଇ ଦେଇପାରିବା, ତାହେଲେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସକ୍ସେସ୍ ହେବ ଏବଂ ଲୋକଙ୍କର ମାନେ ସୁରକ୍ଷା ବି ରହିପାରିବ, ତାଙ୍କର ଧନ ଜୀବନ ମଧ୍ୟ ରଖିପାରିବ। ତେଣୁ ସେଇ ଜିନିଷକୁ ଆଖିରେ ରଖି ଆମେ ବର୍ତ୍ତମାନ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ 2 ମାସ କଣ୍ଟିନ୍ୟୁଅସଲି, ଯେଉଁଟାକି ଆପଣଙ୍କର ଆମର ଫୋକସ୍ ରହିବ ଏକ୍ସେସ୍ ସ୍ପିଡ଼ ଉପରେ ଫୋକସ୍ ରହିବ, ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ଫୋକସ୍ ରହିବ, ଯେଉଁ ରଙ୍ଗ ସାଇଡ଼୍ ଡ୍ରାଇଭିଂ କରୁଛନ୍ତି, ପାର୍କିଂ ମଧ୍ୟ ରଙ୍ଗ ସାଇଡ଼୍ରେ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ମୋବାଇଲ ୟୁଜ୍ କରିକି ଗାଡ଼ି ଚଲାଉଛନ୍ତି, ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି। ତେଣୁ ଏଇଗୁଡ଼ାକରେ ଆମର ବର୍ତ୍ତମାନ ଫୋକସ୍ ରହିବ। ତେଣୁ ଆମେ ବର୍ତ୍ତମାନ ଆମର ଏନଫୋର୍ସମେଣ୍ଟ ଟିମ୍ ଯେଉଁ ଅଛନ୍ତି RTO ମାନଙ୍କରେ, ତାଙ୍କୁ ଆମେ ଅଲରେଡ଼ି ଗୋଟେ SOP କରିକି ଦେଇସାରିଛୁ। ତ ଯେଉଁଥିରେ କି ସେମାନେ ସେ SOP ଅନୁଯାୟୀ ଯେ କେଉଁ ଏରିଆରେ ଆକ୍ସିଡେଣ୍ଟ ଅଧିକ ରହୁଛି, କେଉଁ ଟାଇମ୍ରେ ଅଧିକ ଆକ୍ସିଡେଣ୍ଟ ହେଉଛି, ସେଇଟା ମଧ୍ୟ ଆମେ ଆନାଲିସିସ୍ କରିକି ତାଙ୍କୁ ଦେଇଛୁ। ତ ସେମାନେ ଡିଷ୍ଟ୍ରିକ୍ଟର SPଙ୍କ ମାନଙ୍କ ସହିତ ଡିସ୍କସନ୍ କରି ତାଙ୍କୁ ପୋଲିସ ଫୋର୍ସ ତାଙ୍କଠାରୁ ଆମେ ଆସିଷ୍ଟାଣ୍ଟ ନେଇ ତ ଏଇ ଡ୍ରାଇଭ୍ କରୁଛି। ଏଇ ଯେଉଁ 2 ମାସରେ ଆମେ ଯଦି ଆକ୍ସିଡେଣ୍ଟଟାକୁ ବହୁତ କଡ଼ାକଡ଼ି ଭାବରେ କରୁ, ତାହେଲେ ଡେଫିନେଟଲି ଆକ୍ସିଡେଣ୍ଟ କମିଯାଇପାରିବ। ତେଣୁ ସେଇଥିପାଇଁ ମୁଁ ଆମର ଯେଉଁ ରୋଡ଼ ୟୁଜରମାନଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କୁ ମୁଁ ଆଗ୍ରହ କରୁଛି, ତାଙ୍କୁ ଆମେ ଫୋଲ୍ଡେଡ଼ ହ୍ୟାଣ୍ଡରେ ନମସ୍କାର କରୁଛୁ ଯେ ସେମାନେ ଏଇ 2 ମାସଟା ସେମାନେ ଯଦି କେୟାରଫୁଲି ଡ୍ରାଇଭିଂ କରିବେ, ଆଟଲିଷ୍ଟ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଗାଡ଼ିକୁ ସ୍ପିଡ଼ କରନ୍ତୁ ନାହିଁ ଏବଂ ଯାହା ନିୟମ କାନୁନ ଅଛି ତାକୁ ମାନିକି ଚଲେଇଲେ ନିଶ୍ଚିତ ଭାବରେ ରୋଡ଼ ଆକ୍ସିଡେଣ୍ଟ କମିପାରିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ରାସ୍ତାରେ ଯେଉଁ ପାର୍କିଂ କରୁଛନ୍ତି, ପର୍ଟିକୁଲାରଲି ଢାବା, ଆପଣ ଦେଖିଥିବେ ଢାବା ଏରିଆରେ ପାର୍କିଂ କରିବା ବା ମେନ୍ ରୋଡ଼ରେ, NHର ମେନ୍ ପାଖରେ ଗୋଟେ ଗୋଟେ ଢାବା ଥିବ, ସେଇଠି ବି ଆକ୍ସିଡେଣ୍ଟ ହେଉଛି ବହୁତ ଜାଗାରେ। ତେଣୁ ସେମାନେ ତାର ଯେଉଁ ଲାଇଟ୍ ସବୁ ଥାଏ, ଆପଣଙ୍କର ଗାଡ଼ିର ଯେଉଁ ପାର୍କିଂ ଲାଇଟ୍ ବା ଆପଣଙ୍କର ବ୍ରେକ୍ ଲାଇଟ୍ ବା ଆପଣଙ୍କର ଇଣ୍ଡିକେଟର ଲାଇଟ୍, ଏସବୁ ଲାଇଟ୍ ନଥାଇକି ମଧ୍ୟ ବହୁତ ଜାଗାରେ ଆପଣଙ୍କର ଗାଡ଼ି ପାର୍କିଂ କରୁଛନ୍ତି। ତ ଯାହାଦ୍ୱାରା ମଧ୍ୟ ଜଣେ ଲୋକ ଯେତେବେଳେ ସ୍ପିଡ଼ରେ ଯାଉଛି, ସେ ଜାଣି ନ ପାଇକି ଆକ୍ସିଡେଣ୍ଟ ହେଉଛି। ପର୍ଟିକୁଲାରଲି ଦେଖନ୍ତୁ, ମୁଁ ବହୁତ ଜାଗାରେ ଦେଖିଛି ଟର୍ଣ୍ଣିଂ ପଏଣ୍ଟ ଗୁଡ଼ାକରେ ଲୋକ ସବୁ ପାର୍କିଂ କରୁଛନ୍ତି, ସେଇଟା ମଧ୍ୟ ବହୁତ ଡେଞ୍ଜରସ୍ ପ୍ଲେସ୍। ତେଣୁ ଏଇସବୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଆମର ଏନଫୋର୍ସମେଣ୍ଟଟାକୁ ବହୁତ କଡ଼ାକଡ଼ି ଭାବରେ ବର୍ତ୍ତମାନ 2 ମାସ ପର୍ଯ୍ୟନ୍ତ କରିବୁ ଏବଂ ଆଶା କରୁଛି ଏ 2 ମାସରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ ଏବଂ ଆକ୍ସିଡେଣ୍ଟ ସଂଖ୍ୟାକୁ କମେଇ ଦେଇପାରିବୁ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।